ସରପଞ୍ଚ ସ୍ୱାମୀଙ୍କୁ ଗୁଳିମାଡ଼, 4 ରାଉଣ୍ଡ ଫାୟାରିଂ ପରେ ଫେରାର ମାରିଲେ ଦୁର୍ବୃତ୍ତ। କଟକ ଜିଲ୍ଲାର ବଡ଼ମ୍ବା ଅଞ୍ଚଳରେ ଦିନ ଦ୍ୱିପହରେ ଗୁଳିମାଡ଼। ବଡ଼ମ୍ବା ଅବିଭକ୍ତ ମାଣିଆବନ୍ଧ ଅଞ୍ଚଳର ସନ୍ତରାବଳି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିତା ଜେନାଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଗୁରୁତର ଆହତ କରିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀକାନ୍ତ ଜେନା ନିଜ ପୁଅକୁ ନେଇ କୁଆରପାଳ ଛକ ନିକଟରେ ଏକ ସେଲୁନ୍ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ହଠାତ୍ ସେଠାରେ ପହଞ୍ଚି ତାଙ୍କ ଉପରେ ଅତର୍କିତ ଭାବରେ ଗୁଳିମାଡ଼ କରିଥିଲେ। ପ୍ରାଥମିକ ସୂଚନା ଅନୁସାରେ ମୋଟ 4 ରାଉଣ୍ଡ ଗୁଳିଚାଳନା ହୋଇଥିଲା। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଇଥିଲେ। ଗୁରୁତର ଆହତ ଶ୍ରୀକାନ୍ତ ଜେନାଙ୍କୁ ପ୍ରଥମେ ମାଣିଆବନ୍ଧ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ତାଙ୍କୁ ଜରୁରୀ ବିଭାଗରେ ଭର୍ତ୍ତି କରାଯାଇ ଅପରେସନ ଥିଏଟରକୁ ନିଆଯାଇଛି। ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି। ଘଟଣା ଖବର ପାଇ ବଡ଼ମ୍ବା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ଜ୍ଞାନୀ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।